ଓಂ ଗୁରୁଭ୍ୟୋ ନମଃ। ଗಂ ଗଣପତये ନମଃ। ହନୁମତେ ନମଃ। ରମ ରାମାୟ ନମଃ। ମାତଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସିଂହ ରାଶି ମେ ମାସ କିମିତି ରହିବ? ତନ ମନ ଧନ ଜନ ଗୋପଲକ୍ଷ୍ମୀ ଦାମ୍ପତ୍ୟ ଶିକ୍ଷା ସନ୍ତାନ ବ୍ୟବସାୟ। ସିଂହ ରାଶି ମାସିକ ରାଶିଫଳ ମେ ମାସ ଯିବା ପୂର୍ବରୁ ସଞ୍ଜୟ SANJYG75 ୟୁଟ୍ୟୁବରେ 56ଟା ଚ୍ୟାନେଲ୍ ଆପଣ ତା ଭିତରେ ସବସ୍କ୍ରାଇବ୍ କରିପାରନ୍ତି। କରିବାକୁ କହୁନି, ଦମ୍ ଅଛି ତ ଆପେ ଚାଲିବ। ଆପଣ ଯେଉଁମାନେ ମୋତେ, କାହିଁକିନା ମୋର 2 ଦିନ ହ୍ୟାକ୍ ହେଇଯାଇଥିଲା ଚ୍ୟାନେଲ୍, କିଛି ବଦମାସ କିଛି ଶତ୍ରୁମାନେ ହ୍ୟାକ୍ କରିଦେଇଥିଲେ ମୋର ମେନ୍ ଚ୍ୟାନେଲ୍ଟାକୁ। ତ ବହୁତ ଲୋକ ଖୋଜିଲେ କୁଆଡ଼େ ଗଲା କୁଆଡ଼େ ଗଲା। ତ ସେଥିପାଇଁ ଏବେ ସମସ୍ତଙ୍କୁ ଆଗରୁ ବତେଇ ଦେଉଛି, ସଞ୍ଜୟ G75। Facebook ମୋର ଟୋଟାଲ୍ ସେଇଠି 30ଟା ପେଜ୍ ସଞ୍ଜୟ G75ରେ ପାଇବେ। ଟିକେ ଖୋଜିବାକୁ ପଡ଼ିବ, ଫିଲ୍ଟର କଲେ ପାଇଯିବେ। ୟୁଟ୍ୟୁବରେ ଫିଲ୍ଟର କରିଦେବେ, 56ଟା ଚ୍ୟାନେଲ୍ ବାହାରିବ। ଇନଷ୍ଟାଗ୍ରାମ ସେଠି ବି ବାହାରିବ। ଆଣ୍ଡ ଟ୍ୱିଟର ସେ ସଞ୍ଜୟ G75, ସେଠି ବି ମୋର ପୋଷ୍ଟ ହୁଏ। ବହୁତ ପରମାନେଣ୍ଟ ପୋଷ୍ଟ ହୁଏନି କିନ୍ତୁ ହୁଏ। ହିପି ଆଣ୍ଡ ଅଟୋପ୍ଲେ। ତ ଏଇଠି ସଞ୍ଜୟ G75 କୋଡ଼୍ରେ ହିଁ ଆପଣ ସବୁ ଜାଗାରେ। ମୋର ୱେବସାଇଟ୍ ଅଛି ସଞ୍ଜୟ G75 ଏବଂ ଆଉ ଗୋଟେ ୱେବସାଇଟ୍ଟା ହେଉଛି ଗୁରୁକୁଳ ଶୋଧନ। ତ ଆପଣମାନେ ମୋ ସହିତ ଲିଙ୍କ ରଖିପାରନ୍ତି। ସୋ ଏବେ ବିଚାର କରିବା ସିଂହ ରାଶି। ପ୍ରଥମରେ ଦେଖିବା ଆପଣଙ୍କର ଗ୍ରହ ସ୍ଥିତି। ଦ୍ୱିତୀୟ ସ୍ଥାନରେ କେତୁ ଏବଂ ସପ୍ତମ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ରାହୁ ଏବଂ ମଙ୍ଗଳ, ନବମ ସ୍ଥାନ ଭାଗ୍ୟ ସ୍ଥାନରେ ସୂର୍ଯ୍ୟ, ବୃହସ୍ପତି ଦଶମ ସ୍ଥାନକୁ ଯିବେ, ଶୁକ୍ର ନବମ ସ୍ଥାନରେ, ବୃହସ୍ପତି ଲାଭ ଦଶମ ସ୍ଥାନ 10th house career ହାଉସ୍କୁ ଯିବାର ଅଛି। ବୁଧ ଚଳନଶୀଳ ମୀନରୁ ମେଷ ଆଡ଼କୁ, ଶୁକ୍ର ମୀନରୁ ଅଲରେଡ଼ି ମେଷକୁ ଆସିସାରିଛନ୍ତି, ତାଙ୍କର ବି ସୂର୍ଯ୍ୟ ଏ ମାସରେ ଗୋଟେ ଟ୍ରାନଜିଟ୍ ହେବ ଯେଉଁଟା ଆପଣଙ୍କର ଦଶ। ସିଂହ ରାଶି ବାଲା ନିହାତି ବିଗତ ଦିନରେ ବହୁତ ପ୍ରଚଣ୍ଡ ମାତ୍ରାରେ ପୀଡ଼ା। ଶନି ସାଢ଼େ ସାତି ନ ହେଲେ ବି ଶନି ସାଢ଼େ ସାତି ଭଳିଆ ପ୍ରୋବ୍ଲେମ୍ ଆଣ୍ଡ ସମସ୍ୟା ବହୁତ ସିଂହ ରାଶିଙ୍କର କେସ୍। ଦାମ୍ପତ୍ୟ ଜୀବନ ତ ଏମିତି ସିଂହ ରାଶିଙ୍କର କେବେ ଭଲ ରହେନି, 60-70% କେସ୍ ଭଲ ରହେନି। ଯେଉଁମାନଙ୍କର ଜାତକ ମଜବୁତ ଅଛି, ଗ୍ରହସ୍ଥିତି ଠିକ୍ ଅଛି, ରହିଯାଏ। କିନ୍ତୁ ମ୍ୟାକ୍ସିମମ୍ ସିଂହ ରାଶିବାଲାଙ୍କର ଦାମ୍ପତ୍ୟ ଜୀବନ is not good condition. ଆଉ ଏମିତି ବି ତାଙ୍କର ଜୀବନରେ 30 ବର୍ଷରେ ଥରେ ଘାଟି ଆସେ, ମାନେ ଦାମ୍ପତ୍ୟ ଜୀବନର ଘାଟି ଆସିବ, ସ୍ୱାଭାବିକ କଥା ଅଟେ। କେତେ ଦିନ ଆସିବ? 7.5 ବର୍ଷ, 8 ବର୍ଷ ରହିବ। 2.5 ବର୍ଷ କ'ଣ ରହିବ ନା ସପ୍ତମାଧିପତି ଷଷ୍ଠରେ, ଷଷ୍ଠ ସ୍ଥାନ ମକର ରାଶି, ପୁଣି ଷଷ୍ଠାଧିପତି ସପ୍ତମରେ, ଇଏ 2.5 ବର୍ଷ, ପୁଣି ସପ୍ତମାଧିପତି ଅଷ୍ଟମରେ, ଇଏ ଯେଉଁ ପୁରା ଟାଇମ୍ ପିରିୟଡ଼ ତାଙ୍କ ପାଇଁ ଜୀବନରେ ଗୋଟେ ପ୍ରୋବ୍ଲେମ୍ ହେବ। ପୁଣି ସିଆଡ଼େ ଯେତେବେଳେ ସାଢ଼େ ସାତି ଲାଗିବ, ସିଆଡ଼େ ପୁଣି 7.5 ବର୍ଷ, 30.5 ବର୍ଷରୁ ଯଦି 14 ବର୍ଷ ଦାମ୍ପତ୍ୟ ଜୀବନରେ ଝଗଡ଼ା ରହିଲା, ତ ବାକି ଜୀବନରେ ସୁଖ କେତେ ରହିଲା? ବାକି ଜୀବନରେ ମିଳିବ କ'ଣଟା? ତ ଏଠି ସିଂହ ରାଶିବାଲାଙ୍କୁ, କର୍କ ରାଶିବାଲାଙ୍କୁ ମ୍ୟାକ୍ସିମମ୍ କୁହାଯାଏ କି ଦାମ୍ପତ୍ୟ ଜୀବନ is so much not good. ତ ଏ କଣ୍ଡିସନ୍ ବର୍ତ୍ତମାନ ବି ଚାଲିଛି ତାଙ୍କର। ଭାବି ନିଅନ୍ତୁ, ଯାହାର ଜାତକ ଦୁର୍ବଳ ଅଛି, ସମସ୍ତଙ୍କୁ ହୁଏ କହୁନି, ଯାହାର ଜାତକ ଦୁର୍ବଳ ଅଛି କିମ୍ବା ଗଣ୍ଡେ ମେଚ୍ୟୁର୍ ନଥିବ, ମୂର୍ଖ ଗୁଡ଼ାକ ଥିବେ, ସେମାନେ ଜାଣିନାହାନ୍ତି କେମିତି ତାଙ୍କୁ ବଞ୍ଚିବା କଥା ଜୀବନରେ, ତାଙ୍କର ଭାଗ୍ୟରେ ସୁଖ ଲେଖା ହେଇନି, ତ ସେଇ କଣ୍ଡିସନରେ ତାଙ୍କୁ ମିଳିବନି, ସ୍ୱାଭାବିକ କଥା। କାହିଁକିନା ଜୀବନର ସବୁଠୁ ବଡ଼ ସୁଖ, ସ୍ୱାମୀ ପଦ୍ମାନବନ୍ଦଜୀ ମହାରାଜ, ମୋର ଯିଏ ପତଞ୍ଜଳିର ଗୁରୁ ଋଷିକେଶ, ସେ ସବୁବେଳେ କହନ୍ତି, एक ही सुख है, दूसरा सुख कुछ नहीं है। ठीक है, सुख बोलने से तो जिसका भाग्य में नहीं है क्या करेगा, उसको छोड़ दो। ତ ଇଏ ସିଂହ ରାଶିର ଟିକେ କମ୍ ଥାଏ। ଚାଲନ୍ତୁ ସିଂହ ରାଶିରେ ସ୍ୱାସ୍ଥ୍ୟ ଦେଖନ୍ତୁ, ଗ୍ରହଣରେ ଥିଲା ନ୍ୟାଚୁରାଲି ପ୍ରୋବ୍ଲେମ୍, ପୁଣି ଅଷ୍ଟମରେ ଥିଲା ନ୍ୟାଚୁରାଲି ପ୍ରୋବ୍ଲେମ୍, ବିଗତ ମାସ ଗୁଡ଼ାକରେ ପ୍ରୋବ୍ଲେମ୍ରେ ଥିଲେ, ଧନ ବ୍ୟୟ, ଏବେ ଅଷ୍ଟମରୁ ନବମରେ ଅଛନ୍ତି ଉଚ୍ଚ ଅବସ୍ଥାରେ, ନିହାତି ଆପଣଙ୍କ ପାଖରେ ପାୱାର ହାଇପର ଆକ୍ଟିଭ୍ ରହିବ। ତ ଯଦି ସିଂହ ରାଶିର ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ ବିଚାର କରିବା, ଏ ମାସଟି ସ୍ୱାଭାବିକ ଭାବରେ ମିଶ୍ରିତ ଫଳ ରହିବ, 50% ଗୁଡ୍, 50% ବ୍ୟାଡ୍। କାହିଁକିନା ଶନିର ବି ଦୃଷ୍ଟି ଅଛି। କାହିଁ ପ୍ରୋବ୍ଲେମ୍ ଏ ମାସରେ ନା ସୂର୍ଯ୍ୟ ଉପରେ ଶନିର ଦୃଷ୍ଟି, ସିଂହ ଲଗ୍ନ ରାଶି ଉପରେ ଶନିର ଦୃଷ୍ଟି, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ରହିବା ସ୍ୱାଭାବିକ। ପୁଣି ଆପଣଙ୍କର ମନ ଚତୁର୍ଥ ସ୍ଥାନ ଭୂମି ଭବନ ବାହନ ମାତା ସୁଖ ମନ, ସେଇ ଜାଗାରେ ଚତୁର୍ଥ ସ୍ଥାନ ସିଂହ ରାଶିର ବୃଶ୍ଚିକ ରାଶି ପଡ଼ିଲା, ତ ସେଠି ବି ଶନିର ଆଉ ରାହୁର ଦୃଷ୍ଟି, ଯିବେ କୁଆଡ଼େ, ଘିଙ୍ଗରି ବାଡ଼େ। ତ ସିଂହ ରାଶି ବାଲା ଇନ୍ the problem condition. ଆଚ୍ଛା, ଆଉ ଟିକେ ଦେଖିବା। ଦ୍ୱିତୀୟ ସ୍ଥାନ ସୂର୍ଯ୍ୟରେ ଧନସ୍ଥାନ, ଧନସ୍ଥାନ ଉପରେ କେତୁ ବସିଲା, ପଇସା କେଉଁଠୁ ଆସୁଛୁ? ପରିବାର ଘରେ କେତୁ ବସିଲା, କେତ ଛୁଡ଼ାଏ ଖେତ ଦେବ କ'ଣ? ତ ଧନ, ବାଣୀ ଆଉ ପରିବାର, ବାଣୀ ତ କେତୁ ବସିଛି ନା, ଦେବ ଖେଞ୍ଚି ଖେଞ୍ଚି, ତ ସିଏ ଅବସ୍ଥା is not good.
ଦ୍ୱିତୀୟାଧିପତି ବି ଆପଣଙ୍କ ଠାରୁ ଯାଇକି ଅଷ୍ଟମରେ ବସିଛନ୍ତି। ତ ଅଷ୍ଟମରେ ଥିଲେ ଅଚାନକ ଧନ ପ୍ରାପ୍ତି ଯୋଗ, କିନ୍ତୁ ରାହୁ ସହିତ ବସିଛନ୍ତି। ତେଣୁ ଏଇ କଣ୍ଡିସନ୍ ଏଠି ବି not good ରହିଲା। ତୃତୀୟ ରହିଲା ଧନ ପାଇଁ ଯେ ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପରାକ୍ରମ। ଶୁକ୍ର ୟା ଘରେ ବି ସୂର୍ଯ୍ୟର ଦୃଷ୍ଟି ରହିଲା ଏଠି ବି, ଏବଂ ଶୁକ୍ର ବି ନିଜେ ସେ ଘରକୁ ଦେଖିଲେ ସପୋର୍ଟିଭ ଅଟେ, ନୋ ଡାଉଟ୍, ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ। କିନ୍ତୁ ସୂର୍ଯ୍ୟର ନିଚସ୍ଥ ଦୃଷ୍ଟି ଏଠି ରହିବ ତ ଏଇ ଘରେ ଯେତେବେଳେ ପଡ଼ିବ, ଇଟ୍ କ୍ରିଏଟ୍ ପ୍ରୋବ୍ଲେମ୍। ଆପଣଙ୍କ ପାଇଁ ନ ହେଇପାରେ, ବଟ୍ ଏ ଘରର ଏନର୍ଜିଟା ହିଁ ପ୍ରୋବ୍ଲେମେବଲ୍ ହେଇଯିବ ଏଇ ଜାଗାରେ। ଶୁକ୍ର ବି ଏଠି କମ୍ବସନ୍ ଏଫେକ୍ଟ ବି ଆସିବ। ସୂର୍ଯ୍ୟ ପାଖେ ପାଖରେ ଆସୁଛନ୍ତି ବର୍ତ୍ତମାନ, ଏକା ଘରେ ବସିଛନ୍ତି ବର୍ତ୍ତମାନ। ତ ଏଠି ରେଜଲ୍ଟ ଛୋଟ ଭାଇ ଭଉଣୀ ଉପରେ କିଛି ନା କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆଉ ତାଙ୍କ ଜୀବନରେ ଟିକେ ନା କିଛି ସମସ୍ୟା ଦେଖାଦେବ। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ସିଂହ ରାଶି। ରାହୁ ଆଉ ଇଏର ଦୃଷ୍ଟି ଅଛି। ହଁ, ଗୁରୁ ଚେଞ୍ଜ ହେଲା ପରେ ଏଇ ଘରେ ଟିକେ ଭଲ ଫଳ ପାଇବେ। ମାର ସ୍ୱାସ୍ଥ୍ୟ ଭଲ ରହିବ, ନୂଆ ଜାଗା ଜମି କିଣିପାରନ୍ତି, ଭଲ ମାନସିକ ସ୍ଥିତି ଟିକେ ଟିକେ ଭଲ ରହିବ। କାହିଁକିନା ରାହୁ ଆଉ ଶନି ତ ଛାଡ଼ୁନାହାନ୍ତି, ସେ ତ ଦେଖୁଥିବେ। ବଟ୍ ଗୁରୁ ଦେଖିଲା ପରେ ହିଲିଂ ହେଇଯିବ ଜାଗାଟା। ଟିକେ ମାନସିକ ଲେଭେଲରେ ଯେଉଁ ବର୍ତ୍ତମାନ ଗେନ୍ଦ୍ରା ମେନ୍ଦ୍ରା ହେଇକି ଥିଲା ସିଂହ ରାଶିବାଲାଙ୍କର, ବର୍ତ୍ତମାନ ଟିକେ ରକ୍ଷା ହେବାର ସମ୍ଭାବନା ଅଛି, ଟିକେ ସୁଧୁରିବେ। ପଞ୍ଚମ ସ୍ଥାନ ସିଂହ ରାଶିର ଏଇ କଣ୍ଡିସନଟା ପ୍ରେମ ବ୍ୟାପାର, ସ୍ପେକୁଲେସନ୍ ଆଉ ସନ୍ତାନ, ଇଏ ସ୍ୱାଭାବିକ ସାମାନ୍ୟ ରହିବାର ଦେଖାଦେଉଛି। ଏବେ ଗୁରୁ ଦେଖୁଥିଲେ ଏ ଘରଟାକୁ, ଏବେ ଦେଖିବେନି, ତ ନ୍ୟାଚୁରାଲି ଟିକେ ପ୍ରୋବ୍ଲେମ୍। ଦାମ୍ପତ୍ୟ ଜୀବନ, ସପ୍ତମ ସ୍ଥାନ, ସପ୍ତମାଧିପତି ସିଂହ ରାଶିରେ ସପ୍ତମାଧିପତି ବସିଲେ ସପ୍ତମ ସ୍ଥାନରେ ସପ୍ତମକୁ ଦେଖୁଛନ୍ତି, ନିଜ ଘରେ ବଞ୍ଚେଇବେ, ଠିକ୍ କଥା। କିନ୍ତୁ ଏଠି ଆଉ ଗୋଟେ ସୂତ୍ର ଲାଗିବ ଯେ ଷଷ୍ଠାଧିପତି ସପ୍ତମରେ ଲାଗେନି ଦୋଷ ଶନିକୁ ଏଠି ଷଷ୍ଠାଧିପତି। କିନ୍ତୁ କର୍କ ରାଶି, ସିଂହ ରାଶି, କନ୍ୟା ରାଶି, ଏ ତିନିଟା, ତୁଳା ରାଶି, ଏଠି ସମସ୍ତଙ୍କର ସପ୍ତମାଧିପତି ଅଷ୍ଟମରେ, ଅଷ୍ଟମାଧିପତି ସପ୍ତମରେ, ଷଷ୍ଠାଧିପତି ସପ୍ତମରେ, ବହୁତ ଚାନ୍ସ ଅଛି ୟାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ, ମନମାଳିନ୍ୟତା, କୋର୍ଟ କଚେରୀ ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ, ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା, ଅଶାନ୍ତି। ସମସ୍ତଙ୍କର ହେବ କହୁନାହିଁ, ଯାହାର ଜାତକ ଦୁର୍ବଳ ଅଛି, ଯେଉଁମାନେ ଟିକେ ଭକୁଆ ମୂର୍ଖ, ଜାଣିନାହାନ୍ତି କେମିତି ଫ୍ୟାମିଲି କଣ୍ଟ୍ରୋଲ କରାଯିବ, ଜାଣିନାହାନ୍ତି କେମିତି ଜଣକୁ ଭଲ ପାଇଯିବ, ସେମାନେ କହନ୍ତି ଖାଲି ତୁ ମୋତେ ଭଲ ପା, ଆଉ କାହାକୁ, ଦେ ଆର୍ ଫେଲିଓର, ତାଙ୍କ ଜୀବନ ବେକାର। ଆଗକୁ ଦେଖିବା ଦାମ୍ପତ୍ୟ ଜୀବନ ପରେ ଭାଗ୍ୟ, ନବମ ସ୍ଥାନ। ତା ପୂର୍ବରୁ ବିଚାର କରିବା ଅଷ୍ଟମ ସ୍ଥାନ ରାହୁ। ବହୁତ ଗୁଡ଼ିଏ ସିଂହ ରାଶି ବାଲା ମାମୁଁ ଘର ଯାଇକି ରୁଟି ଖାଇସାରିଲେଣି। ରାହୁ ଅଷ୍ଟମରେ ବସିକି ତାଙ୍କୁ ପନିସମେଣ୍ଟ ଦେଇସାରିଲାଣି। ବହୁତ ଲୋକଙ୍କର ଅଚାନକ ଖର୍ଚ୍ଚ, ଅଚାନକ ଧନ ପ୍ରାପ୍ତି, ଅଚାନକ ଖର୍ଚ୍ଚ, ଅଚାନକ ଟ୍ରାନ୍ସଫର। ରାହୁ ଅଷ୍ଟମରେ ଅଚାନକ ପ୍ରୋବ୍ଲେମ୍ ଦେବ। କିନ୍ତୁ ବହୁତ ଲୋକ ଅଷ୍ଟମ ସ୍ଥାନରେ ବସିକି ଅକଲ୍ଟର ନଲେଜ, ଜ୍ୟୋତିଷ, ହସ୍ତରେଖା, ବହୁତ ଗୁଡ଼ିଏ ଜ୍ଞାନ ବି ପାଇସାରିଲେଣି। ରାହୁ ଅଷ୍ଟମରେ ଦିଏ ଗୁପ୍ତ ଧନ ପ୍ରାପ୍ତି, ଅଚାନକ ଧନ ପ୍ରାପ୍ତି ବି କରିସାରିଛନ୍ତି। ଏଇଟା ଗୋଟେ ପଜିଟିଭ୍ ପାର୍ଟ ରାହୁର ଅଷ୍ଟମରେ। କିନ୍ତୁ ସିଂହ ରାଶି ପାଇଁ ଯେହେତୁ କାରକ ନୁହେଁ, ଅଷ୍ଟମ ସ୍ଥାନରେ ବସିଛି, ଦଣ୍ଡ ସ୍ଥାନ ଅଟେ, ମୃତ୍ୟୁତୁଲ୍ୟ ପୀଡ଼ାର ସ୍ଥାନ ଅଟେ। ଏବଂ ଏହି ସମୟରେ ଯଦି କୌଣସି ସିଂହ ରାଶିର ରାହୁ ମହାଦଶା ଚାଲିଛି, ତାହେଲେ ତାଙ୍କର ବାସ୍ ଫଟକେ ଫୁଲ ବନା ଦେଗା। ତ ଏଲର୍ଟ ଫର୍ that. May ମାସରେ ସେଇଟା କଣ୍ଡିସନ୍ ଠିକ୍ ରହିବ। ନବମ ସ୍ଥାନ ସପୋର୍ଟ ଗୁଡ୍, ନବମ ଗୁଡ୍ କଣ୍ଡିସନ୍, ସେ ଭାଗ୍ୟରୁ ବହୁତ ସାହାଯ୍ୟ ମିଳିବ। ଦଶମ ସ୍ଥାନରେ ମଧ୍ୟ ଅବସ୍ଥା ସୂର୍ଯ୍ୟ ଗଲା ପରେ ଦେଖିବେ ଆହୁରି ଉତ୍ତମ ଫଳ ମିଳିବ ଏବଂ ବହୁତ ଗୁଡ଼ିଏ ନୂଆ ଲୋକ ଏହି ସମୟରେ ଜୀବନକୁ ଆସିବେ, ନୂଆ ଅପରଚ୍ୟୁନିଟିଜ୍, ନୂଆ ଚାକିରିରେ ଆସିବାର ସମ୍ଭାବନା ଅଛି। ଲାଭର ସ୍ଥିତି ମଧ୍ୟ ଗୋଟେ ଦୃଷ୍ଟିକୋଣରୁ ବହୁତ ଭଲ ଅଛି। ସୋ ସିଂହ ରାଶି ପାଇଁ ମେ ମାସଟି ଔସତମ ଠିକ୍ଠାକ୍ ରହିବ। ଧନ୍ୟବାଦ।